ଆସିଲା ଏବିପିର ସି ଭୋଟର ସର୍ଭେ ରିପୋର୍ଟ। ଏହି ସର୍ଭେ ଅନୁସାରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରିବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ଏବିପି ନ୍ୟୁଜ୍ରେ ପ୍ରସାରିତ ହେଉଥିବା ଏହି ସର୍ଭେ ଅନୁଯାୟୀ ଏନ୍ଡିଏକୁ ମିଳିବ 276ଟି ଆସନ, ଭୋଟ ସେୟାର ରହିବ 38%। ସେହିପରି କଂଗ୍ରେସ ସମର୍ଥିତ ୟୁପିଏକୁ ମିଳିବ 112ଟି ଆସନ ଏବଂ ଭୋଟ ସେୟାର ରହିବ 25%। ଅନ୍ୟାନ୍ୟ 155ଟି ସିଟ୍ରେ ବିଜୟ ଲାଭ କରିବେ, ଯାହାର ଭୋଟ ସେୟାର ରହିବ 37%। ତେବେ ପଞ୍ଜାବ ଏବଂ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ୟୁପିଏର ବିଜୟ ହେବ ବୋଲି ଏହି ସର୍ଭେରୁ ଆକଳନ କରାଯାଇଛି। ସେହିପରି ଓଡ଼ିଶା ଏବଂ ହରିୟାଣାରେ ଏନ୍ଡିଏ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିଜେପି ମେଣ୍ଟ ଜିତିବ। ସେହିପରି ଦିଲ୍ଲୀରେ ସମସ୍ତ ସିଟ୍ ବିଜେପି ହାତେଇବ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଏନ୍ଡିଏ ଜିତିବାର ଆଶା କରାଯାଉଛି। ତେବେ ଉତ୍ତରପ୍ରଦେଶରେ ଯଦି ୟୁପିଏ ମହାମେଣ୍ଟରେ ସାମିଲ ହେଉଛି, ତେବେ ଅଧାରୁ ଅଧିକ ସିଟ୍ରେ ବିଜୟ ଲାଭ କରିବ। କିନ୍ତୁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିର ବିନା ସମର୍ଥନରେ ଦଳ ପାଇଁ ବଡ଼ କ୍ଷତି ହେବ ବୋଲି ସର୍ଭେରେ ଅନୁମାନ କରାଯାଇଛି। ମହାରାଷ୍ଟ୍ରରେ ମଧ୍ୟ ଏନ୍ଡିଏକୁ ବହୁମତ ମିଳିବ। ଯଦି ବିଜେପି ଶିବସେନା ମଧ୍ୟରେ ଫାଟ ହୁଏ ଏବଂ ଏନ୍ସିପି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୁଏ, ତେବେ କଂଗ୍ରେସ ଫାଇଦାରେ ରହିବ।